କର୍ତ୍ତବ୍ୟ କ'ଣ, କର୍ମଯୋଗ କ'ଣ, ଏଇସବୁ ବିଷୟରେ ଯେଉଁ କାହାଣୀ ଏ ସମସ୍ତଙ୍କର ଶୁଣାଥିବ, କିନ୍ତୁ ଏସବୁ କାହାଣୀ କେବେ ପୁରୁଣା ହୁଏ ନାହିଁ। ଜଣେ ଯୁବକ ସନ୍ନ୍ୟାସୀ ବଣରେ ବହୁ କାଳ ଧରି ସାଧନ, ଭଜନ ଆଉ ଯୋଗାଭ୍ୟାସ କରିବାକୁ ଲାଗିଲେ। 12 ବର୍ଷ କାଳ କଠୋର ତପସ୍ୟା କରିବା ପରେ ଦିନେ ସେ ଗୋଟିଏ ଗଛ ତଳେ ବସିଛନ୍ତି। ଏମିତି ସମୟରେ ତାଙ୍କ ମୁଣ୍ଡ ଉପରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଆସି ପଡ଼ିଲା। ସେ ଉପରକୁ ଅନେଇ ଦେଖିଲେ ଯେ ଗୋଟିଏ କାଉ ଆଉ ଗୋଟିଏ ବଗ ଗଛ ଉପରେ ଲଢ଼େଇ କରିବାରେ ଲାଗିଛନ୍ତି। ଏହା ଦେଖି ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇପଡ଼ିଲେ। କ'ଣ, ତମେମାନେ ମୋ ମୁଣ୍ଡରେ ଶୁଖିଲା ପତ୍ର ପକାଇବାକୁ ସାହସ କରିଛ? ଏଇ କଥା କହି ସେ କ୍ରୋଧରେ ସେମାନଙ୍କ ଆଡ଼କୁ ଅନେଇବା ମାତ୍ରେ ତାଙ୍କ ମସ୍ତକରୁ ଏକ ଅଗ୍ନିଶିଖା ବାହାରି ପକ୍ଷୀଗୁଡ଼ାକୁ ଭସ୍ମ କରିଦେଲା। ଯୋଗ ଶକ୍ତିରୁ ତାଙ୍କର ଏମିତି ଶକ୍ତିର ବିକାଶ ହେଇଥିବାରୁ ସେ ବଡ଼ ଆନନ୍ଦିତ ହେଇଗଲେ ଆଉ ଭାବିଲେ, ଥରେ ମାତ୍ର ଦୃଷ୍ଟି ନିକ୍ଷେପ କରି ମୁଁ ଏ ପକ୍ଷୀମାନଙ୍କୁ ଭସ୍ମ କରିଦେଇ ପାରିଲି। କିଛି ଦିନ ପରେ ତାଙ୍କୁ ଭିକ୍ଷା କରିବା ପାଇଁ ସହରକୁ ଯିବାକୁ ପଡ଼ିଲା। ସେ ଜଣେ ଗୃହସ୍ଥଙ୍କ ଦ୍ୱାର ଦେଶରେ ଠିଆ ହେଇ ଡାକ ଦେଲେ, ମା, ଗଣ୍ଡେ ଭିକ୍ଷା ମିଳୁ? ଭିତରୁ ଉତ୍ତର ଆସିଲା, ପୁଅ, ଟିକେ ଅପେକ୍ଷା କର। ଯୋଗୀ ମନେ ମନେ ଭାବିଲେ, ହତଭାଗିନୀ, ତୋର ଏତେ ସ୍ପର୍ଦ୍ଧା, ତୁ ମତେ ଅପେକ୍ଷା କରିବାକୁ କହୁଛୁ? ତୁ କ'ଣ ମୋର ଶକ୍ତି ଜାଣିନାହୁଁ? ସେ ଯେତେବେଳେ ମନେ ମନେ ଏକଥା ଭାବୁଛନ୍ତି, ପୁଣି ସେଇ ନାରୀ କଣ୍ଠଟି ଶୁଣାଗଲା, ବାପ, ଏପରି ଅହଙ୍କାର କର ନାହିଁ, ଏଠାର କୌଣସି କାଉ ବା ବଗ ନାହାନ୍ତି। ସେ ବିସ୍ମିତ ହେଲେ ଆଉ ଅପେକ୍ଷା କରିବାକୁ ଲାଗିଲେ। ଶେଷରେ ଯେତେବେଳେ ସେଇ ନାରୀ ବାହାରକୁ ଆସିଲେ, ଯୋଗୀ ସିଧା ତାଙ୍କ ପାଦ ତଳେ ପଡ଼ି କହିଲେ, ମା, ଆପଣ କିପରି ମୋ ମନ କଥା ଜାଣିଲେ? ସେ କହିଲେ, ଦେଖ ବାପା, ମୁଁ ତ ତମର ଯୋଗ ବା ତପସ୍ୟା କିଛି ଜାଣେନି। ମୁଁ ଜଣେ ସାମାନ୍ୟ ନାରୀ। ତମକୁ ଖାଲି ଅପେକ୍ଷା କରିବାକୁ କହିଥିଲି, କାରଣ ମୋର ସ୍ୱାମୀ ପୀଡ଼ିତ, ମୁଁ ତାଙ୍କରି ସେବା କରୁଥିଲି। ଜୀବନ ସାରା ମୁଁ ମୋର କର୍ତ୍ତବ୍ୟ କରିବାକୁ ଯଥାସାଧ୍ୟ ଚେଷ୍ଟା କରିଛି। ବିବାହ ପୂର୍ବରୁ ପିତାମାତାଙ୍କ ପ୍ରତି କନ୍ୟାର କର୍ତ୍ତବ୍ୟ ପାଳନ କରିଛି। ବର୍ତ୍ତମାନ ବିବାହିତା ନାରୀ ହିସାବରେ ସ୍ୱାମୀଙ୍କ ପ୍ରତି ମୋର କର୍ତ୍ତବ୍ୟ କରୁଛି। ଏତିକି ମାତ୍ର ମୋର ଯୋଗାଭ୍ୟାସ। ଏହି କର୍ତ୍ତବ୍ୟ କରି ମୋର ଜ୍ଞାନଚକ୍ଷୁ ଖୋଲି ଯାଇଛି। ସେଥିପାଇଁ ମୁଁ ତୁମର ମନୋଭାବ ଆଉ ଅରଣ୍ୟରେ ତମ ସହିତ କ'ଣ କ'ଣ ଘଟିଛି ସେସବୁ ଜାଣିପାରିଛି। ବର୍ତ୍ତମାନ ତମକୁ ମୋର ଉପଦେଶ, ତମେ ଯଦି ୟା ଅପେକ୍ଷା ଉଚ୍ଚତର କିଛି ଜ୍ଞାନ ଜାଣିବାକୁ ଇଚ୍ଛା କର ତ ଅମୁକ ନଗରକୁ ଯାଅ। ସେଠାର ବଜାର ଭିତରେ ଜଣେ ବ୍ୟାଧଙ୍କୁ ଦେଖିବ। ସେ ତମକୁ ଏପରି ଉପଦେଶ ଦେବେ ଯାହା ଶିକ୍ଷା କରି ତୁମେ କୃତାର୍ଥ ହେବ। ସନ୍ନ୍ୟାସୀ ଭାବିଲେ, ଜଣେ ବ୍ୟାଧ ନିକଟକୁ ମୁଁ କାହିଁକି ଯିବି? ତଥାପି ସେ ଗଲେ। ନଗରକୁ ଆସି ଦୂରରୁ ଦେଖିଲେ ଜଣେ ଅତି ସ୍ଥୂଳକାୟ ବ୍ୟାଧ ବସି ବଡ଼ ଗୋଟାଏ ଛୁରୀରେ ମାଂସ କାଟୁଛି, ଲୋକଙ୍କ ସହ କଥାବାର୍ତ୍ତା କରୁଛି, ବିକ୍ରି ବଟା କରୁଛି। ସେତେବେଳେ ସେ ଭାବିଲେ, ହେ ଭଗବାନ, ରକ୍ଷା କର, ଏଇ ଲୋକ ପାଖରୁ ପୁଣି ମୋତେ ଶିକ୍ଷା କରିବାକୁ ହବ। ସେତେବେଳେ ସେ ଲୋକଟି କହିଲା, ସ୍ୱାମୀ, ଅମୁକ ମହିଳା କ'ଣ ଆପଣଙ୍କୁ ମୋ ନିକଟକୁ ପଠେଇଛନ୍ତି? ମୋ କାରବାର ଶେଷ ନ ହେବା ପର୍ଯ୍ୟନ୍ତ ଅନୁଗ୍ରହ କରି ଟିକେ ବସନ୍ତୁ। ହେ ଭଗବାନ, ୟାଠୁ ମୁଁ କ'ଣ ଶିଖିବି? ସନ୍ନ୍ୟାସୀ ଭାବିଲେ। କାର୍ଯ୍ୟ ଶେଷ ହେବାରୁ ବ୍ୟାଧ ତାର ଟଙ୍କା ପଇସା ସବୁ ରଖିଲା, ସବୁ କିଛି ପରିଷ୍କାର କଲା, ସନ୍ନ୍ୟାସୀଙ୍କୁ ନେଇ ଘରକୁ ଗଲା। ଘରେ ପହଞ୍ଚି ତାଙ୍କୁ ବସିବାକୁ ଗୋଟିଏ ଆସନ ଦେଇ ଭିତରକୁ ଯାଇ ବୃଦ୍ଧା ପିତାମାତାଙ୍କୁ ଗାଧୋଇ ପାଧୋଇ ଦେଲା, ଖୁଆଇ ପିଆଇ ସେମାନଙ୍କର ସନ୍ତୋଷ ବିଧାନ କଲା। ତାପରେ ସନ୍ନ୍ୟାସୀଙ୍କ ନିକଟକୁ ଆସି କହିଲା, ଆପଣ ମୋତେ ଦେଖିବାକୁ ଆସିଛନ୍ତି, କହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ ସାହାଯ୍ୟ କରିପାରେ? ସନ୍ନ୍ୟାସୀ ତାଙ୍କୁ ଜୀବାତ୍ମା, ଆତ୍ମା, ପରମାତ୍ମା ସମ୍ବନ୍ଧରେ କେତେଗୁଡ଼ିଏ ପ୍ରଶ୍ନ ପଚାରିଲେ। ଉତ୍ତରରେ ବ୍ୟାଧ ଯେଉଁ ସବୁ ଉପଦେଶ ଦେଲେ, ମହାଭାରତ ଗ୍ରନ୍ଥର ଅଂଶ ରୂପେ ତାହା ବ୍ୟାଧ ଗୀତା ନାମରେ ପ୍ରସିଦ୍ଧ। ଏହି ବ୍ୟାଧ ଗୀତା ହେଉଛି ବେଦାନ୍ତ ଦର୍ଶନର ଚରମ କଥା। ଭଗବତ ଗୀତା ପାଠ କରିସାରି ଏହି ବ୍ୟାଧ ଗୀତା ପାଠ କରିବାକୁ ସ୍ୱାମୀ ବିବେକାନନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଧର ଉପଦେଶ ଶେଷ ହେବାରୁ ସନ୍ନ୍ୟାସୀ ଅତିଶୟ ବିସ୍ମିତ ହୋଇ ପଚାରିଲେ, ଆପଣଙ୍କର ଏତେ ଉଚ୍ଚ ଅବସ୍ଥା, ତଥାପି ଆପଣ ଏଇ ବ୍ୟାଧ ଦେହ ନେଇ ଏପରି କୁତ୍ସିତ କାର୍ଯ୍ୟ କରୁଛନ୍ତି କାହିଁକି? ବ୍ୟାଧ ଉତ୍ତର ଦେଲା, ବତ୍ସ, କୌଣସି କର୍ମହୀନ ନୁହେଁ, ଅପବିତ୍ର ମଧ୍ୟ ନୁହେଁ। ଏ କାର୍ଯ୍ୟ ମୋର ଜନ୍ମଗତ, ପ୍ରାରବ୍ଧ ଲବ୍ଧ। ଅନାସକ୍ତ ହୋଇ କର୍ତ୍ତବ୍ୟ କର୍ମଗୁଡ଼ିକ କରେ ମୁଁ ଭଲ ଭାବରେ। ଗୃହସ୍ଥ ଧର୍ମ ପାଳନ କରେ, ପିତାମାତାଙ୍କୁ ଯଥାସାଧ୍ୟ ସୁଖୀ କରିବା ପାଇଁ ଚେଷ୍ଟା କରେ। ମୁଁ ଯୋଗ ଜାଣେ ନାହିଁ କି ସନ୍ନ୍ୟାସ ମଧ୍ୟ ଗ୍ରହଣ କରିନାହିଁ। ଅନାସକ୍ତ ଭାବରେ କର୍ତ୍ତବ୍ୟ କରି ମୋର ଏଇ ଜ୍ଞାନ ଜନ୍ମିଛି।